ରହିଛି ଆଜ୍ଞା।
ସ୍କୁଲର ପିଲାମାନେ ଯେଉଁମାନେ କି ଭାଗ ନେଇଛନ୍ତି, ସେମାନଙ୍କ ନାମ ଘୋଷଣା କରୁଥିବ। ନାମ ଘୋଷଣା।
ପ୍ରତ୍ୟେକ ବିଦ୍ୟାଳୟର ପିଲାମାନଙ୍କୁ 100 ମିଟର ଯେଉଁମାନେ ଭାଗ ନେଇଛନ୍ତି, ସେମାନଙ୍କୁ ପ୍ରସ୍ତୁତ କରିବେ ଏବଂ ଟ୍ରାକ୍ ପାଖକୁ ପଠାଇବେ।
ଲାଗିଲା ନା?
ମାନସ କୁମାର ଓଝା କୋଉଟା?
ଭାଇ ହସି ବାବୁ।
ରାଜେଶ ନାୟକ।
ଦୌଡ଼ ଲକ୍ଷ୍ମୀ।
ସେଇ ସ୍ନାପ ନେଇଯିବୁ ଫଟୋ।
ଆଉ କିଏ? ମୁଁ।
ଚାଲ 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 ଚାଲ, ସେଠି।
ତାପସ କୁମାର ଓଝା, ବେଲଦା। ତାପସ। ଖେଳର ନିୟମାବଳୀ। ଖେଳର ନିୟମ: ଯେଉଁ ପିଲାମାନେ ଭାଗ ନେଇନାହାନ୍ତି, ଦୟାକରି ସେମାନେ ଲାଇନ୍ ବାହାରେ ଛିଡ଼ା ହେବେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ତାଳି ମାରିବେ। ଖେଳ ନିୟମ ହେଲା, ଯେଉଁ ପିଲାମାନେ ଭାଗ ନେଇଛନ୍ତି ଉତ୍ସାହିତ କରିବେ।
ମୁଁ ଏକ କହିବି
ଆମର
ହେଲା, ତିନିଟା ହୁଇସିଲ ବାଜିବ।
ରେଡି ଜଣା ପଡୁଛି। ଏ ଛୁଆ, ଇଆଡ଼େ ବୈଠୁ ନା, ଦେଖିବୁ ନା।
Ready, one, yes.
Shibu କାହା ଧରୁଛୁ?
ସ୍କୁଲର ପିଲାମାନେ ବହୁତ ସୁନ୍ଦର ଖେଳ। ପ୍ରଦର୍ଶନ ଆମର ପ୍ରଥମ ପର୍ଯ୍ୟାୟ ବାଳକ ବିଭାଗର 100 ମିଟର ଦୌଡ଼ କମ୍ପ୍ଲିଟ୍ ହେଇଛି। ଆମର ବାଳିକା ସାମ୍ନା ଛିଡ଼ା ସଭାପତି ତରଫରୁ ପିଲାମାନେ ରେଡି? Wow, beautiful.
ଦୁଇ, ତିନିଟା ହୁଇସିଲ ବାଜିବ, ଦୌଡ଼ିବ, ତିନିଟା ହୁଇସିଲ ବାଜି ଚାଲିବ।
ଆହୁରି ଆହୁରି ଜୋର ଚାଲୁ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ତିନୋଟି ପୁରସ୍କାର ଦିଆଯାଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ।
ଦୟାକରି ଟିକେ ଲାଇନ୍ ବାହାରକୁ ରୁହନ୍ତୁ। ବହୁତ ବଢିଆ, ଟିକେ ଲାଇନ୍ ବାହାରକୁ ରୁହନ୍ତୁ। ହଁ, ଦିଅ। ବର୍ତ୍ତମାନ ଗୋଟେ ଚାମଚ ଖେଳ ପରେ ବର୍ତ୍ତମାନ ସୁଦ୍ଧା ଯୋଉ ପିଲାମାନେ ଖେଳରେ ଭାଗ ନେଇଛନ୍ତି ସେମାନଙ୍କ ନାମ ଘୋଷଣା କରିବେ। ଦୟାକରି ସେମାନେ ଲାଇନରେ। ଭବାନୀ ମୁଖାର୍ଜୀ,
ଏଇ ଛୁଆ
ସରୋଜିନୀ ତ୍ରିପାଠୀ, ସୀତା ମାଝୀ, ସୀତା ମାଝୀ, ସରିତା ପତି, ସରିତା ପତି, ଶ୍ରଦ୍ଧାଞ୍ଜଳି ଓଝା, ଶ୍ରଦ୍ଧାଞ୍ଜଳି ଓଝା, ବବିନା ଜେନା, ବବିନା ଜେନା। ଆଉ ଯୋଉ ପିଲାମାନେ ଭାଗ ନେଉଛନ୍ତି ସେମାନେ ଆସି ଲାଇନରେ ଛିଡ଼ା ହେଇପାରିବେ। ଆଉ କୋଉ ପିଲାମାନେ ଭାଗ ନେବାକୁ ଚାହାନ୍ତି? ତମେ କେତେଟା ଖେଳରେ ଭାଗ ନେଇଛ? ଯୋଉ ପିଲାମାନେ ଖେଳରେ ଭାଗ ନେଇନାହାନ୍ତି ସେମାନଙ୍କୁ ଦୟାକରି କହୁଛି, ସେମାନେ ଟିକେ ଲାଇନରୁ ବାହାରି ଯାଆନ୍ତୁ। ତମେ ନେବ ଖେଳ ଭାଗ, ଠିଆ ହୁଅନ୍ତୁ। ଯୋଉମାନେ ଭାଗ ନେଇନାହାନ୍ତି ଦୟାକରି ଟିକେ ସାଇଡରେ ଛିଡ଼ା ହୁଅନ୍ତୁ, କାହିଁକିନା ଯୋଉ ପିଲାମାନେ ଦୌଡ଼ିବାକୁ ରାମନଗର ହରିଆଟ ପଡ଼ିଆ ସେବା ତରଫରୁ ବହୁତ ସୁନ୍ଦର ଖେଳ ପ୍ରତିଯୋଗିତା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ଖେଳର ପ୍ରତିଯୋଗିତା ହୋଇସାରିଛି, ବାଳକ ଏବଂ ବାଳିକା ବିଭାଗର ରେସ୍ ପ୍ରତିଯୋଗିତା।
ଆସ୍ତେ ଆସ୍ତେ ଦୌଡ଼ିବନି, ଧୀରେ ଧୀରେ ଯିବ। ଗୋଟିକ ଅନେଇବ, ଧୀରେ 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 ଧୀରେ, ଖାଲ ଫାଲ ଥିବ। ହେଲା, ଦୌଡ଼ିବ ଦେଖିକି ରହୁନାହିଁ।
ପାଟିରେ ଚାମଚ ପୁରେଇ ରେଡି ହଉଛନ୍ତି କେମିତି ଗୋଟି ଉପର ତଳ କରି ନେଇକି ଯିବୁ। ବାह, ବଢିଆ।
ଏଇ ଗେଟନ ପକାବେ।
ଗୋଟି ହଲୁଛି, ଦୃଷ୍ଟି ଅଛି ଗୋଟି ଉପରେ, ସେ ଆଖି ଉପରକୁ କରନ୍ତୁ, ଆଖି ତଳକୁ କରନ୍ତୁ। ବାହ ବାହ, ବଢିଆ।
ଇଏ ଦୌଡ଼ିବା ଦବା କଥା ନା।
ପ୍ରଦର୍ଶନ, ସମସ୍ତଙ୍କ ନଜର ଅଛି ଗୋଟି ଉପରେ। 9 ଜଣ ପିଲା ଉପରେ ଖେଳ ପ୍ରଦର୍ଶନ। ଅଲ୍ ଆର୍ ଲେଡିଜ, ଜେଣ୍ଟସର ଚାନ୍ସ ନାହିଁ। ସାମ୍ନାରେ ସେବା ଭାରତୀ ପିଲାମାନେ ଠିଆ ହେଇଛନ୍ତି, ହାତ ହଲେଇ ପ୍ରଦର୍ଶନ କରୁଛନ୍ତି। ବାହ, କିନ୍ତୁ
ହଁ, ରେଡି।
କ୍ୟାମେରାରେ ଅଛନ୍ତି ଗୁଡୁନ ୟୁଟ୍ୟୁବ ତରଫରୁ।
ଗାର ପର୍ଯ୍ୟନ୍ତ ଯିବ, ଧୀରେ ଧୀରେ ଯିବ।
ଏପଟେ ଅଛନ୍ତି ମାଇକ୍ ଅପରେଟର ଜଗନ୍ନାଥ, ବହୁତ ସୁନ୍ଦର ମାଇକ୍ ଅପରେଟିଂ କରୁଛନ୍ତି। କୁଆଡ଼େ ପଳେଇଯାଇଥିଲା?
ହଁ, 1, 2।
ଅଛନ୍ତି ପିଲାମାନେ, ଚାଲନ୍ତୁ ଚାଲନ୍ତୁ। ଏ ଚାମଚ ପିଲାମାନେ, ହଁ, ସବୁ ଅଧା ବାଟରେ ବୋଧେ ରହିଯାଇଛନ୍ତି, କିନ୍ତୁ ଲାଖି ହେଇଯିବ ପର୍ଯ୍ୟନ୍ତ ଚାମଚ।
ଆଉ ହବନି, ସେଟାକୁ
ପୁରା ସ୍ଲୋ।
ଲାଗୁଛି ଏପର୍ଯ୍ୟନ୍ତ ଗୋଟି ଧରି ଚାଲି ଚାଲି ଯାଉଛି, ଲାଗୁଛି 5 କିଲୋମିଟର ଅତିକ୍ରମ କରିସାରିଲାଣି। ସାମ୍ନାରେ ଆରଡ଼ି ମନ୍ଦିର ଦେଖାଯାଉଛି। ବହୁତ ବଢିଆ।
ଟ୍ରାକ୍
ଏପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଗୋଟିକୁ ଚାମଚ ଉପରେ ରଖି ଚାଲିଛି। ସାମ୍ନାରେ ଅଛନ୍ତି ସେବାଭାରତୀ ପିଲା, ହାଫ କିଲୋମିଟର ମାତ୍ର ରହିଲା।
ଆସ୍ତେ।
ସାମ୍ନାରେ ପ୍ରକାଶ ଜେନା ଓଟିଭି ତରଫରୁ ଫଟୋ ଉଠାଉଛନ୍ତି।
ଏଇ ଦେଉছে ଟ୍ରାକ୍ ପାର ହେଇছে।
ବାহ ବାହ ବାହ। ଦୌଡ଼ିବାର ନାହିଁ। ତୁମେ ଜାଣିଛ? ତମେ
ସୁନାଦା ଭାଇ କେମ୍ପା ଭାଇ।
ବର୍ତ୍ତମାନ ଗୋଟି ଚାମଚରେ ଖେଳ ପ୍ରଦର୍ଶନ। ଯୋଉ ପ୍ରଥମେ 9 ଜଣ ପିଲା ଭାଗ ନେଇଥିଲେ ସେମାନେ ଖେଳ ପ୍ରଦର୍ଶନ କରାଯିବ। ପିଲାମାନେ ଚେଷ୍ଟା କର ପ୍ରଥମ, ଦ୍ୱିତୀୟ, ତୃତୀୟ ହେବା ପାଇଁ। ବହୁତ ବଢିଆ ଖେଳ ପ୍ରଦର୍ଶନ। ସାମ୍ନାରେ ଅଛନ୍ତି ସେବାଭାରତୀ ପିଲା, ବହୁତ ଧୈର୍ଯ୍ୟ ସହିତ ଖେଳାଳି ତାର ଗୋଟେ ଚାମଚର ପ୍ରଥମ।
ଏଲାଙ୍କୁ ମନା କରି ଆବାଜ କରିବେନି।
ଦେଖନ୍ତୁ, ଚାଲେ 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 ତାଳି ମାରି ସେମାନେ କୋଉ ପିଲାମାନଙ୍କୁ ଉତ୍ସାହ କର। ଆରାମସେ। ବାହ ବାହ, ବଢିଆ ପ୍ରଦର୍ଶନ। ଗୋଟେ ଚାମଚ କୌଣସି ପିଲା ତାଙ୍କ ପାଖାପାଖି ଚାଲନ୍ତୁ ନାହିଁ।
ସ୍ଲୋ ସ୍ଲୋ।
ଟ୍ରାକ୍ ଚେଞ୍ଜ କରିଦେଲା ବା, ଟ୍ରାକ୍ ରୁ ବାହାରିଗଲା।
ପିଲାମାନେ।
ହାର୍ଡ।
ହଁ, ଚାମୁଚାର ଗୁଟି।
ବୋଲି ବତାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ପିଲାମାନେ ଭାଗ ନେଇଥିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ସେମାନଙ୍କ ମଧ୍ୟରେ ହୁଏତ କମ୍ପିଟିସନ ଚାଲିଛି। ସେକେଣ୍ଡ।
ପାଣି ପଳେଇ ଆସ। ଛୋଟ ପିଲାମାନେ ଖାଇ ପଳେଇ ଆସ, ଖରାରେ ମୁହଁ ଶୁଖିଯିବ। ପାଣି ଅଛି, କାହିଁ ଖରା ଛିଡ଼ା ହେଇଛ? ଏଇ ଛିଡ଼ା ହେଇ ତାଳି ମାରୁନୁ, ତମେ କାହିଁ ତା ଭିତରେ ପଶୁଛ? ସସ୍ମିତା ନାଥ, ନମିତା ରାଉତ, ଇତିଶ୍ରୀ ଦୀକ୍ଷିତ, ଲକ୍ଷ୍ମୀପ୍ରିୟା ରାଉତ, ସସ୍ମିତା ରାଉତ। ଫାଇନାଲ ପର୍ଯ୍ୟାୟ 6 ଜଣ ପିଲାଙ୍କ ମଧ୍ୟରେ ବାଳିକା ବିଭାଗର 6 ଜଣ ପିଲା ଗୋଟିଏ ଚାମଚରେ ଖେଳ ପ୍ରଦର୍ଶନ। ତମ ନାଁ କଣ?
କିରଣ ମହାପଣ୍ଡା। କିରଣ ମହାପଣ୍ଡା। ସଦସ୍ୟ। ତୃତୀୟ।
ଖେଳରେ?
ହଁ। ଗୀତ।
ମନେ ମନେ ଗୀତ ଘୋଷୁଥାଅ, ଏପଟେ ଯେମିତି ହାବୁଡ଼ିବନି ହେଲା। ତାଳି ତାଳି। ପଛରେ ଯେଉଁମାନେ ଛିଡ଼ା ସେ ପୁଣି ମାର ତାଳି। ତାଳିରେ ଯୋଉ ଖେଳ ଚାଲୁ, କଣ ଏଠି ବସିକି ଭାବୁଛ? ଏଇ ଗୋଟି ପଡ଼ିଲା, ଏଇ ଗୋଟି ପଡ଼ିଲା। ବଢିଆ ବଢିଆ। ବର୍ତ୍ତମାନ 4 ଜଣ ଭିତରେ
କାଇଁ ବାଡ଼ିଆ
ତିନୋଟି ପିଲା ଖେଳ ବର୍ତ୍ତମାନ ଚାଲିଛି। ବହୁତ ବଢିଆ,
ପୁରା ଧୀରେ ଧୀରେ।
ଏଟା କିଣା ଯିଏ ନା କିଏ
5 ସେକେଣ୍ଡ ହେଇଯାଇଛନ୍ତି। ବର୍ତ୍ତମାନ
ବାସ୍ ବାସ୍, ଇଏ ତ ଧୀରେ ଧୀରେ ମଥରେ ମଥରେ ଆସିବ। ପୁରା ସ୍ଲୋ, ପୁରା ସ୍ଲୋ, ପୁରା ସ୍ଲୋ।
ଟ୍ରାକ୍ ଭିତରେ ପଶିଲୁ।
ହଁ, ପୁରା ସ୍ଲୋ। ଗାର।
ଯୋଉ ପିଲାମାନେ ଅଖା ଦୌଡ଼ରେ ଭାଗ ନେବାକୁ ଚାହାନ୍ତି, ପିଲା ଅଛନ୍ତି ଅଖା ଦୌଡ଼ରେ ଭାଗ ନେବା ପାଇଁ? ଆଉ କୋଉ ପିଲା ଅଛନ୍ତି? ହାତ ଦେଖ, ଆଉ ବହୁତ ପିଲା ଅଛନ୍ତି। ତୁ କୋଉ ସ୍କୁଲ? ଆଉ କୋଉ ପିଲା ଭାଗ ନେବାକୁ ଚାହାନ୍ତି ଅଖା ଦୌଡ଼ରେ? କାଇଁ ମଉଦା କାଇଁ ଦେଖାଉନି? ମଉଦା, ଭଦ୍ରକାଳୀ, ବେଲଦା, ହାଟଦା, ବେଲତାଳ ସବୁଆଡ଼େ ଆସୁଛନ୍ତି, ତୁ ଦେଖାଉନି। ସେଇ 9 ଜଣଙ୍କ ଭିତରେ କମ୍ପିଟିସନ ହବ। ତମେ କୋଉ ସ୍କୁଲ ପିଲା? ମଉଦା ସ୍କୁଲ ପିଲା।
ରେଡି ନା?
ଜୋରେ ଓ କିନା ଜୋରେ ଓ ଆଉ ଜୋରେ ଓ।
ପଚାର।
ପିଲାମାନଙ୍କୁ ସାଇଡ୍ କର, ପ୍ରଥମରେ ପିଲାମାନଙ୍କୁ ସାଇଡ୍ କର।
ଏଟା ହେଇଗଲା ନା?
ଅଖା ଦୌଡ଼ ଦ୍ୱିତୀୟ ଠେକୁଆ ମାନେ ଡେଇଁ ଯାଉଛନ୍ତି। ଯିଏ ପାଇଗଲା
48 ରଖ ଆଉ।
ମୋ ପାଖକୁ କିଛି ପିଲା ଆସି ଖରାରେ ଛିଡ଼ା ହେବାକୁ ନ ପାରୁଛନ୍ତି, ମୋ ପାଖକୁ ଆସ। ସୀତା ବାପା।
ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ତିନି ଜଣ ପିଲା ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଇଗଲା, ସେମାନଙ୍କ ଭିତରେ କମ୍ପିଟିସନ ହେବ, ଫାଇନାଲ କମ୍ପିଟିସନ। ରାଜେଶ ନାୟକ, ରଶ୍ମିରଞ୍ଜନ ପଣ୍ଡା, ଅନୁତରା ଭୁବନେଶ୍ୱର, ତାପସ କୁମାର ମୁଣ୍ଡା, ସତ୍ୟବ୍ରତ ରାଣା, ନିକୁଞ୍ଜ ତ୍ରିପାଠୀ, ବେଙ୍ଗଲ ସ୍କୁଲ। ସେମାନେ ସ୍ଲୋ ସାଇକେଲରେ ଭାଗ ନେଇପାରିବେ। ସ୍ଲୋ ସାଇକେଲ ରେସ୍ରେ ଯୋଉ ପିଲାମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ସାଇକେଲ ଧରି ଆସି ଲାଇନରେ ଛିଡ଼ା ହୁଅ। ପ୍ରଥମତଃ ସ୍ଲୋ ସାଇକେଲ ରେସ୍ରେ ଯୋଉ ପିଲାମାନେ ଭାଗ ନେଇଛନ୍ତି, ସାଇକେଲ ଧରି ଆସି ଛିଡ଼ା ହୁଅ ଲାଇନରେ। ତମେ ସାଇକେଲରେ ରେସ୍ ନେବାକୁ ଚାହୁଁଛ? ତମେ କୋଉ ସ୍କୁଲ ପିଲା? ତମ ନାଁ କଣ?
ସାଇକେଲ ଜଲ୍ଦି ରେଡି କରିବେ।
ସ୍ଲୋ ସାଇକେଲ ରେସ୍ ନେବାକୁ ଚାହୁଁଛନ୍ତି, ସେମାନେ ସାଇକେଲ ଧରି ଆସି ଛିଡ଼ା ହୁଅ। ଯେତେ ଧୀରେ ଚଲେଇବେ ସେତେ ଶୀଘ୍ର ଫାଷ୍ଟ ହେବ।
ଏ ଯୋଉ ଯିବ ନା ଏଇଠି
ଆଗରେ ହମ୍ପ ଅଛି। ହଁ, କାନୁ ହେଲମେଟ ନେଇଛ?
କିଏ ଆଗେ ଯାଇ ପହଞ୍ଚିବନି, ପଛରେ ପହଞ୍ଚିବ, ଧୀରେ ଧୀରେ ଯାଇ ପହଞ୍ଚିବ। ଉଷାରିଆ ଅଛି, ଉଷାରିଆ ନିଜ ଟ୍ରାକ୍ ଦେଇ ପହଞ୍ଚିବ। ହେଲା,
ରେସ୍ ମଧ୍ୟରେ ଯଦି ଜଣେ ପଡ଼ିଯାଏ, ତାହେଲେ ସେ କଟିଯିବ।
କଟିଗଲା।
ରେସ୍ ମଧ୍ୟରେ ଯଦି କୌଣସି ପିଲା ପଡ଼ି
ଭିତରୁ ପଡ଼ିଆ ଭିତରୁ ପଡ଼ିବନି, ଲେଟ୍ ହବ।
ବର୍ତ୍ତମାନ Hero Honda race complete start ହେବ। ବର୍ତ୍ତମାନ ହେଲମେଟ ସବୁ ଡ୍ରାଇଭର ମାନେ ଲଗେଇ ଦେଇଛନ୍ତି। ପେଟ୍ରୋଲ ନେଇକି ସମସ୍ତେ ରେଡି। ପଛରେ ଲାଇନ୍ ଦେଖ, କାହାର ଚକା ଆଗକୁ ଅଛି, କାହାର ଚକା ପଛକୁ ଅଛି। ଆଚ୍ଛା, କରିବା ପାଇଁ ଚେଷ୍ଟା କରିବେନି, ଯେତେ ଧୀରେ ଚଲେଇବ ସେତେ ଶୀଘ୍ର ଫାଷ୍ଟ ହବ। ଠିକ ସେ କୁଆଡ଼େ ଗଲେ କୁଆଡ଼େ? ତମକୁ ତ ବେଶୀ କଷ୍ଟ ଲାଗୁଛି, ପିଲାମାନଙ୍କୁ ସାଇଡ୍ କର। ମୁହଁକୁ କ୍ଲିୟର।
ସ୍ଲୋ ଭାଇ।
କି ହସ
ଆଉ ଚାପ, ଆଉ ଚାପ, ଆସ୍ତେ ଆସ୍ତେ କଣ୍ଟ୍ରୋଲ।
ଇଏ ପଚିକି ରହିବ।
ଆଗରେ ଯାଇ ପହଞ୍ଚିଲା, ବାଲୁ ଆଗରେ ଯାଇ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଲାଇନରେ ଅବସର ଚାଲିଛି।
ଚାନା ଫାଟ କାଉଟା ଫାଟ।
ଫାର୍ଷ୍ଟ ଏଡ୍ ବକ୍ସ ଚଲେ, ଡକ୍ଟର ଗଲେ କୁଆଡ଼େ? ଡକ୍ଟର ଦେଖିବ ନା ଫାର୍ଷ୍ଟ ଏଡ୍ ବକ୍ସ। ତ୍ରିଲୋଚନ ନାୟକ, ପରମାନନ୍ଦ ବାରିକ। ଯୋଉ ପିଲାମାନେ ଏଠାରେ ଛିଡ଼ା ହେଇଛନ୍ତି ସେମାନେ ରାଜେଶ ଜେନା ହାତ ଦେଖ। ତ୍ରିଲୋଚନ ନାୟକ ହାତ ଦେଖିଲ ବା। ପରମାନନ୍ଦ ବାରିକ କଥା ଗଲ। ପରମାନନ୍ଦ ବାରିକ କୋଉଠି ଅଛ? କାହିଁ ସେ? ତମେ ଶୋଇଥିଲ ଭାଇ, ଆଗକୁ ଆସ। ଅବିନାଶ ନାୟକ, ଅବିନାଶ ନାୟକ। ବାକି ଗୋଟେ ପିଲାମାନେ ସାଇଡ୍ କର। ସବୁ ଗୋଟେ ପିଲାମାନେ ସାଇଡ୍ କର।
ଅଖା ଦୌଡ଼ରେ ସତ୍ୟଦା।
ଏ ନେଇଯା, ହଉଛି ନାଲି ଘର। ମୁଁ ଯାଇ କଣ କରିବି? ସେ ଗଲେ କହିଦେବେ, କହି ଉଠ ଉଠ ନାଇଁ କହିଲା ଏଠି। ଭାଇ ଗିଟୁନୁ ଗିଟୁନୁ ବି ଏଟା ଜଳଛତ୍ରଟା ଉଠେଇଛୁ ନା?
ଠେକୁଆ ମାନେ ଖୁମ୍ପି ଖୁମ୍ପି ଯାଉଛନ୍ତି। ଆଗ ଠେକୁଆ ବହୁତ ବଢିଆ ଡେଉଁଛି। ଏଇ ଗୋଟେ ଠେକୁଆ ଗଳି ପଇଲା। ସସ୍ମିତା ବେହେରା ହାତ ଦେଖ, ବିଜୟଲକ୍ଷ୍ମୀ ନାୟକ, ସୁଦୀପ୍ତା ସାହୁ, ମୋନାଲିସା ନାୟକ, ସରୋଜିନୀ ତ୍ରିପାଠୀ, ଦୀପା ମାଝୀ, ସରିତା ପତି, ସରିତା ପତି।
ସେତିକି ଥାଉ, ସେତିକିରେ ପୁରା, ସେତିକିରେ ପୁରା।
ଜଲ୍ଦି ଦୀପ ମାରିବନି ଝିଅ।
କିଏ?
ଭାଇ ଉଠ, ଭାଇ ଉଠ, ଭାଇ।
ଡିବେଟର କଣ ରଖୁଛୁ କହିଦେବୁ, କହିଦେଇଛୁ।
ସେ ଲେଖା ହେଇଯିବ।
ଦେଇଛନ୍ତି, ଫଳରେ ଠିକ ଭାବରେ ବର୍ଷା ହେଇପାରୁନାହିଁ ଏବଂ ତା ସହିତ କଳକାରଖାନାର ବୃଦ୍ଧି ଘଟୁଛି। ବୃଦ୍ଧି ଘଟିବା ଫଳରେ କଳକାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁ ଏବଂ କଳକାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁ ଏସବୁ ମିଶିଯାଇ ବାୟୁମଣ୍ଡଳକୁ ଅଧିକ ପରିମାଣରେ ବିଷାକ୍ତ କରିଦେଉଛନ୍ତି। ଫଳରେ ବାୟୁମଣ୍ଡଳରେ ଥିବା ଓଜନ ସ୍ତର ଧୀରେ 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 କଣା ହେବାକୁ ଲାଗୁଛି। କଣା ହେବା ଦ୍ୱାରା ହେତୁ ସେଠି ମଣିଷମାନଙ୍କୁ ଚର୍ମ ରୋଗ ହେଉଛି ଏବଂ ଜଳଚର ଜୀବମାନେ ରୋଗଗ୍ରସ୍ତ ହେଉଛନ୍ତି ଏବଂ ତାହା ସହିତ ମଣିଷମାନେ ଏହି ଜଳକୁ ପାନ କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ଅନେକ ନାନା ନାନା ଉପାୟରେ ପରିବେଶ ପ୍ରଦୂଷଣ ହେବାକୁ ଲାଗୁଛି। ମଣିଷ ଯଦି ବର୍ତ୍ତମାନ
ପରିବେଶ ହିଁ ମଣିଷର ଉପଯୁକ୍ତ ବାସସ୍ଥାନ। କିନ୍ତୁ ମୂର୍ଖ ମଣିଷ କଣ ତା ଜାଣିପାରୁଛି? ଜାଣତରେ ବା ଅଜାଣତରେ ମଣିଷ ପରିବେଶକୁ ନଷ୍ଟ କରିଚାଲିଛି। କଳକାରଖାନାରୁ ବାହାରୁଥିବା ଦୂଷିତ ଧୂଆଁ ମଧ୍ୟ ବାୟୁମଣ୍ଡଳକୁ ବିଷାକ୍ତ କରିଚାଲିଛି, ଯାହାଫଳରେ କି ଓଜୋନ ସ୍ତର କଣା ହେଇଯାଉଛି। ଓଜୋନ ସ୍ତର କଣା।
ଜୀବନ ଦେବା ମାତାରି ମାଟି, ସୁଜଳ ସୁଫଳ ଶସ୍ୟ ଶ୍ୟାମଳ ଆମ ଜନ୍ମ ମା ଏହି ମାଟି ମମତାମୟୀ ମାଟି।
ବହୁତ ବଢିଆ, thank you ପକେ। ତାଳି। କିରଣ ବାଳା ପଣ୍ଡା, କିରଣ ବାଳା ପଣ୍ଡା, ଦ୍ୱିତୀୟ ପ୍ରତିଯୋଗୀ ନେଇକି ଆସୁ।
ଭାଗ ନେଇଥିଲେ, ତାର ସେ ରେସିରେ ଅସୁବିଧା ଥିବାରୁ ସେ ପଳେଇ ଯାଇଛନ୍ତି। ତାଙ୍କ ପାଖରେ ବସିଛନ୍ତି ଆମର ଭଦ୍ରକାଳୀ ସ୍କୁଲର ଶରତଚନ୍ଦ୍ର ତ୍ରିପାଠୀ ମହୋଦୟ। ଆଉ ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିବାରୁ ମୁଁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଆମର ୱାର୍ଡ ମେମ୍ବର ଶ୍ରୀମାନ ପ୍ରଦୀପ ଭୋଇଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମ ସଭାପତି।
ଶୀତ ଦିନ ପିଲାମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ।